ଏଇଟା ଆମ ଦି ଜଣଙ୍କର ସିଏ ଦେଇଛନ୍ତି।
ତାହେଲେ ଫାଇନାଲି ଆଜି ରିଭିଲ୍ ହେଇଗଲା ଓ ଲିଜାର ସିଏ ଦେଇଛନ୍ତି।
ସିଏ।
Hey guys, welcome and welcome back to my YouTube channel. This is me, Pooja. ଆଉ ମୋ ସହିତ ଅଛି ମୋ ଭଉଣୀ। ଆଜି ବି ସେ ସ୍କୁଟି ଚଲାଉଛି। ସୋ ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ମୋତେ ତ ଥଣ୍ଡା ପ୍ରବଳ, ମୋ ପାଟିରେ ଶୁଣିକି ଆପଣ ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟା ହେଉଛି, ମୁଁ ମୋ ଘରକୁ ଆସିଛି ଖୋର୍ଦ୍ଧା, ମାନେ ମୋ ବାବାଙ୍କ ପାଖକୁ ଆସିଛି। ଆମ ଦୋକାନ ପୂଜା ହେଉଥିଲା ତ ସେଇ ଯେଉଁ ଆସୁଛୁ, ଆମ +2 ମୁଁ ଏଠି କରୁଥିଲି ନା, ତ +2 ସାର୍ କହିଲେ କି ଏତେ ଦିନ ପରେ ଆସିଛୁ, ବର୍ଷେ ପରେ। ଆଉ ଥରେ ବି ମୁଁ ଆସିଥିଲି, କିନ୍ତୁ ତାଙ୍କୁ ଦେଖା କରିନଥିଲି। ତ ଆମେ ଏବେ କୁଆଡ଼େ ଯାଉଛୁ ଦେଖା କରିବାକୁ? ସାର୍ଙ୍କ ପାଖକୁ, ଟ୍ୟୁସନ୍, ଆମ ପୁରୁଣା ଟ୍ୟୁସନ୍କୁ ଯାଉଛୁ, ପୁରୁଣା ୟାଦ ମନେ ପକାଇବା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଟ୍ୟୁସନ୍ ସାର୍ଙ୍କ ସହ ଦେଖା କରିବା ପାଇଁ। ଯଦି ସେ
ମତେ ଡର ଲାଗିଲାଣି, ସାର୍ କଣ କହିବେ।
ଯଦି ହେଉଛି ସାର୍ ଚାହିଁବେ, ତାହେଲେ ମୁଁ ବ୍ଲଗ୍ରେ ଆଣିବି। ଯଦି ସାର୍ ମନା କରିବେ ତ ନାହିଁ। ଆଉ ଯଦି ସାର୍ ଆପଣ କିଛି କହନ୍ତିନି, ଆଗରୁ ବି ମୋ ବ୍ଲଗ୍ରେ ଆସିଥିଲେ, ବଟ୍ ମୁଁ ସେ ବ୍ଲଗ୍ ପୋଷ୍ଟ କରିନଥିଲି। ତ ଦେଖନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖନ୍ତୁ, ଏଇଟା ଆମ ଖୋର୍ଦ୍ଧା। ଖୋର୍ଦ୍ଧା କ'ଣ, ଏଟା ସମସ୍ତଙ୍କର, କିନ୍ତୁ ଏଇଟା ମୋର ହୋମ୍ ଟାଉନ୍। ଚାଲନ୍ତୁ ଯିବା ମିଶିକି, ପୁରୁଣା ୟାଦ ପୁଣି ଆଉ ଥରେ ତାଜା କରିବା। ପୁଣି ମୁଁ ଆପଣଙ୍କୁ ମୋ କଲେଜ ବି ଦେଖେଇବି ଆଜି। ମୁଁ ଯେଉଁ କଲେଜ ତ ଆପଣ ଦେଖିଥିବେ, ଯେଉଁ କଲେଜ PN college tour, ସେଇଟା ତ ବ୍ଲଗ୍ ଅଲରେଡ଼ି ଅଛି। ମୁଁ ବି ଆଜି ଆଉ ଥରେ ଦେଖିବି ମୋ କଲେଜ। ତ ଏ ମୋ ସହିତ ମୋ ମହାରାଣୀ ବି ଅଛନ୍ତି, ମୋ ଛୋଟି ବେହେନ। ତ ଚାଲନ୍ତୁ, ଲୋକେସନରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ବରୁଣେଇ ପାହାଡ଼ ଦେଖନ୍ତୁ, ଦେଖି ତ ଥିବେ ସମସ୍ତେ, ବଟ୍ ସେ ରାସ୍ତା ଥିଲା, ଆମେ ଏଇ ରାସ୍ତା ଦେଇକି ଏଠି ବର୍ଥଡେ ସେଲିବ୍ରେସନ୍ କରିଥିଲୁ ଏଇଠି। ମାନେ ଆଗରେ କ୍ୟାଣ୍ଟିନ୍ ଅଛି ଆମର। ଆଗରେ କରିଥିଲୁ, ମାନେ ସେ କ୍ୟାଣ୍ଟିନ୍ଟି ସାଇକେଲରେ ଯାଉଥିଲୁ, ମାନେ ଆମେ
ରାତି 8ଟାରେ ଯାଉ।
ରାତି 8ଟାରେ ଯିବୁ ଏଇ ରାସ୍ତାରେ। ରାତି 8ଟା 9ଟା ହେଇଯିବ ନା, 8:30 9ଟା ହେଇଯିବ। ତାପରେ ହେଉଛି କ'ଣ ହେଇଛି, ଆମେ ଯେତେବେଳେ ଡେମୋ କ୍ଲାସ୍ ଆସୁଥିଲୁ, ସେତେବେଳେ ଆମେ ମାନେ 12ଟାରେ ଯିବୁ ଟ୍ୟୁସନ୍, ପୁଣି ଟିକେ ଖାଇ ପିଇକି ଘରେ ଯାଇ ପହଞ୍ଚିଲା 1, ପୁଣି ମାନେ ଖାଇ ପିଇକି ପୁଣି 3ଟାରେ ଆସିବୁ ଯେ ପୁଣି ରାତି 9ଟା ହେଇଯିବ, ଖାଲି ମସ୍ତି କରିବା ପାଇଁ। ଏଇଟା ସେଇ କ୍ୟାଣ୍ଟିନ୍ ଯେଉଁଠି ଆମେ ବସିକି ଖାଉଥିଲୁ ଡେଲି। ଆମ ଖଟି ଥିଲା ଏଇଟା। କେତେ ମସ୍ତି କରୁଥିଲୁ ଏଇଠି। ଆଉ ଏଇଟା ଆମ କଲେଜ, PN college. ଆପଣମାନେ ଦେଖିଥିବେ ବ୍ଲଗ୍ରେ, ମୁଁ ଆପଣଙ୍କୁ କ'ଣ କହିବି, ବଟ୍ ପୁରୁଣା ସ୍ମୃତି। ଏଇ ସେ ପଡ଼ିଆ, ଏଇ ଗଛ ମୂଳେ କ୍ଲାସ୍ ବଙ୍କ କରିକି ଆମେ ଏଇ ଗଛ ମୂଳେ ବସୁଥିଲୁ। ଏଇଠି ମଜାମସ୍ତି କରୁଥିଲୁ ଆମ 10 ଜଣଙ୍କର ନାରେ, କେତେ ମଜାମସ୍ତି କରିଛି। ଏଇ ସେ ଆମ କଲେଜ। ୱାଓ, ଯିବାକୁ ତ ଇଚ୍ଛା ହେଉଛି, ଯାଇ ତ ହେବ, ବଟ୍ ଟାଇମ୍ ନାହିଁ ଯିବା ପାଇଁ। ଏଇ ସେ କଲେଜ, ପୁରୁଣା ସ୍ମୃତି ପୁରା ମନେ ପଡ଼ିଗଲା। ଏଠି ଆମେ କେତେ ମସ୍ତି କରିଥିଲେ ଲିଜା, ବଙ୍କ କରିକି ଆସିକି କେତେ କେତେ। ଆଉ ଆମ ଟ୍ୟୁସନ୍ ଏଇଠି ଦେଖାଯାଉଥିବ, ରୁମ୍ ଦେଖାଉଛି ଆମ ଟ୍ୟୁସନ୍ ଏଇଟା।
ଗାଡ଼ି କରୁଛି।
ଏଇଠି ଆମ ଟ୍ୟୁସନ୍। ଭିତରକୁ ଯାଇକି ଆପଣଙ୍କ ସହ କଥା ହେଉଛି। ଏବେ ପହଞ୍ଚିଗଲୁ ଆମ ପୁରୁଣା ଟ୍ୟୁସନ୍ରେ। ବହୁତ ଡର ଲାଗୁଛି ଉପରକୁ ଯିବା ପାଇଁ। ଚାଲନ୍ତୁ, ଉପରକୁ ଯିବା। ବହୁତ ଡର ଲାଗୁଛି। ମୁଁ ଏଠି ବ୍ଲଗ୍ ବନ୍ଦ କରୁଛି, ପରେ କଣ୍ଟିନ୍ୟୁ। ଦେଖା ହେଲୁ, କଥାବାର୍ତ୍ତା ହେଲୁ, କେତେ ବଢ଼ିଆ ଲାଗିଲା।
ଖୁସି ଲାଗିଲା ଏତେ ଦିନ।
ବହୁତ ଖୁସି ହେଲା। ଆମକୁ ସାର୍ ଯେତିକି ହେଲ୍ପ କରିଛନ୍ତି, ପୁରା ନିଜ ଝିଅ ଭଳିଆ ଦେଖନ୍ତି ଆମ ଦୁଇ ଜଣଙ୍କୁ। ଆମେ ଆଉ କାହା କଥା କହିପାରିବୁନି, ବଟ୍ ଆମେ ସାର୍ଙ୍କୁ ଯାହା କହିବୁ, ଏନିଥିଙ୍ଗ, ସାର୍ଙ୍କୁ ଯାହା କହିବୁ ଖାଇବା ପାଇଁ, ସାର୍ ସାଙ୍ଗେ ସାଙ୍ଗେ ଆମ ପାଇଁ ଅର୍ଡ଼ର କରିବେ। ହଁ ନା ନାଇଁ? ବହୁତ ହେଲ୍ପ କରିଛନ୍ତି। ଏକ୍ଜାମ୍ ହଉ, ପାଠ ପଢ଼ା ହଉ, ସବୁଥିରେ ହେଲ୍ପ କରିଛନ୍ତି। ମୁଁ ସେଠି ବ୍ଲଗ୍ କରିପାରିଲିନି, ମୋତେ ଅକ୍ୱାର୍ଡ଼ ଲାଗିଲା। ମୁଁ ସାର୍ଙ୍କ ସେମିତି କିଛି ନାହିଁ, ସାର୍ ଆମର ପୁରା ଚିଲ୍, କିନ୍ତୁ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ମୁଁ ସାର୍ଙ୍କ ସହିତ ଦେଖା କରିବି।
ଫେରୱାଲକୁ ଆସିବୁ।
ହଁ, ଫେରୱାଲକୁ ଆସିବୁ। ଏଠି ମୁଁ ସାଇଡ଼୍ରେ ହେଉଛି ତାଙ୍କ ଫଟୋ ପକେଇଦେବି ସାର୍ଙ୍କ ମୋର, ଆପଣ ଦେଖିଦେବେ ସାର୍ଙ୍କ ସହିତ। ଯଦି ଆପଣ କିଏ ଖୋର୍ଦ୍ଧାରେ ଅଛନ୍ତି, ତ ଏଠିକି ଟ୍ୟୁସନ୍ ବି ଆସିପାରିବେ, ବହୁତ ଭଲ କୋଚିଂ।
ହଁ, PN college ପାଖରେ ପୁରା।
ସାଇ ଟ୍ୟୁଟୋରିଆଲ।
ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ପୁରା ସାଇଡ୍। ସାଇ ଇଣ୍ଟରନାଲ କୋଚିଂ ବହୁତ ଭଲ ସ୍କୋପ୍, ଆସନ୍ତୁ, ବଢ଼ିଆ, ବହୁତ ଭଲ ସ୍କୋପ୍।
କିନ୍ତୁ ସାର୍ ଆମକୁ, ମୁଁ କହୁଛି, ସାର୍ ଆମକୁ ଯେତିକି ହେଲ୍ପ କରିଛନ୍ତି, ନିଜ ଝିଅ ତ ସାର୍ ଆମ ଘରୁ ବି, ଆମେ ସାର୍ଙ୍କ ଘରକୁ ବି ଯାଇଛୁ।
ବେଟର କେହି ମିଳିବେ। ଆଜି ପୂଜା ଫୋନ କରି ସାର୍ଙ୍କୁ କହିଲା, ସାର୍, ଆମେ ଦେଖା କରିବୁ। ସାର୍ ଫାଷ୍ଟ କଲ୍ କାଟିଲେ, ହଉ କହିଲେ, ଆସ ଶୀଘ୍ର। ତାପରେ ଫୋନ କରିକି, ଲିଜା ଆସିବଟି, ଲିଜା ଆସିବଟି?
ସାଙ୍ଗେ ସାଙ୍ଗେ ମାନେ ମୁଁ କହୁଛି ବା ସାର୍, ମୁଁ ପୁରୀକି ଗଲେଣି ଏତେ ଥର, ମୋ ସାର୍ ଏତେ ଥର ଫୋନ୍ କଲେଣି, କେବେ ଆସିଲେ ଦେଖା କରିବ, କେବେ ଆସିଲେ।
ମୁଁ ବର୍ଷେ ହେଲା।
ସାର୍ ମାନେ ବହୁତ ଆମକୁ ବହୁତ ଭଲ ପାଆନ୍ତି, ବହୁତ ଜ୍ୟାଦା। ଆଉ ନିଜ ଝିଅ ଭଳିଆ ଦେଖାନ୍ତି। ଆମେ ତାଙ୍କ ଘରକୁ ବି ଯାଉ। ଯେତେବେଳେ ଯା ଚିକେନ୍ ମଟନ୍ ଯାହା ବି ରୋଷେଇ ହେବ, ଆସ। ଆମେ ଯାହା କହିବ, ସାର୍ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ। ଆଉ ଯାହା କାହାର ବର୍ଥଡ଼େ ଫର୍ଡ଼େ ହେଲେ କେକ୍ କଟା ହୁଏନି, କିନ୍ତୁ ଆମ ଦୁଇ ଜଣଙ୍କ ବର୍ଥଡ଼େ ହେଲେ ସାର୍ ଯେତେ ରାତି ହଉ ଆମକୁ ଆସିବେ, କହିବେ କୋଚିଂ ଦେଇକି ଆସ, କେକ୍ କଟା ହେବ, ଭୋଜି ଭାତ ଭୋଜି କରିବୁ, ଖାଇବୁ, ଯିବୁ।
କେକ୍ ତ ନିହାତି କଟା।
ଏମିତି ସାର୍ ମୋ ଜୀବନରେ କେବେ ଭୁଲି ପାରିବିନି। ସାର୍ ବି ବ୍ଲଗ୍ ଦେଖୁଥିବେ ଆମର। ସମସ୍ତେ ଆମ ସହିତ ସମସ୍ତେ ଫ୍ରେଣ୍ଡଲି, କେହି ଆମକୁ ଷ୍ଟ୍ରିକ୍ଟଲି ଦେଖନ୍ତିନି। ଆମେ କେବେ ଦୁଷ୍ଟ କାମ କରୁନୁ କି କେବେ ଇଏ କରୁନୁ ଯେ ଆମକୁ ଷ୍ଟ୍ରିକ୍ଟଲି ଦେଖିବେ। ନେକ୍ସଟ ଟାଇମ୍
ସାର୍ ତ ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ବି ଦେଇନାହାନ୍ତି, ମାନେ ପଦେ ଟାଣିକି ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ।
କେବେ ହାତ ଟାଣି ସବୁବେଳେ ଗେଲେ ଲିଜୁ ପୁଜୁ ସବୁବେଳେ। ମାନେ ମୁଁ ବା କହୁଛି, କୋଚିଂରୁ କିଛି ନ ପାଇ ଏପଟେ ଏମିତି ସାର୍ ମୋ ଜୀବନରେ ମୁଁ ପାଇନଥିଲି। ସୋ ଦେଖନ୍ତୁ ଆମେ କ'ଣ କରୁଛୁ। ଏବେ ତ କୋଚିଂରୁ ଆସିଲେ ଟିକେ ଅକ୍ୱାର୍ଡ଼ ଲାଗିଲା ବ୍ଲଗ୍ କରିବା ପାଇଁ। ସାର୍ କିଛି କହିବେନି, ସାର୍ ପୁରା ଚିଲ୍ ଆମ ସହିତ। ବଟ୍ ଏବେ ଏତେ ଦିନ ପରେ ଯାଇଛି ନା, ଟିକେ ଅକ୍ୱାର୍ଡ଼ ଲାଗିଲା। ତ ଆମେ ଫେରୱେଲ୍କୁ ଆସିଲେ ମୁଁ ବ୍ଲଗ୍ କରିବି, ଆପଣଙ୍କ ସହ ଦେଖିବି। ସୋ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖିବା ଏଇ ବ୍ଲଗ୍ କଣ୍ଟିନ୍ୟୁ ରହୁଛି କି ଏଇଠି ସରୁଛି, ମୁଁ ଜାଣିନି। ଆମେ ଏବେ ତ ଫିଲହାଲ ଯାଉଛୁ ଘରକୁ, ସେଠୁ ଯିବୁ, ଆମର ଭୋଜି ହେଉଛି ଖାଇବା ପାଇଁ ମନ୍ଦିର ଟିକେ। ତ ଦେଖାଯାଉ କ'ଣ ହେଉଛି। ଯଦି ଉପରଓଳି ବରୁଣେଇ ଆସିବୁ ତ ଦେଖେଇବି। ତ ରୁହନ୍ତୁ। ତ ଆମେ ଫାଇନାଲି ବ୍ଲଗ୍ କରିବା ପାଇଁ ମନେ ପଡ଼ିଲା ଏବେ ନା। ଏବେ ପୁଣି ଆମେ ଯାଉଛୁ। କହିଥିଲୁ ନା ଆପଣମାନଙ୍କୁ ଆମେ ବରୁଣେଇ ଯିବୁ ବୋଲି। ମୋ ତଣ୍ଟି ବହୁତ ଦରଜ ହେଇଯାଇଛି, ମୁଁ କଥା ବି କହିପାରୁନି। ତ ଆପଣମାନେ ବୁଝିଯିବେ, ଆପଣ ମୋ ଫ୍ୟାମିଲି ଭଳିଆ ଫ୍ୟାମିଲି ତ। ସୋ ଆପଣ ଦେଖନ୍ତୁ, ଆମେ ବରୁଣେଇ ଯାଉଛୁ, ବରୁଣେଇ କ'ଣ କ'ଣ ମସ୍ତି କରୁଛୁ କ'ଣ ନାହିଁ। ମୋର ତ ହାଲତ ଖରାପ, ମୋର କିଛି ଲଗେଇନି, କିଛି ନାହିଁ ସେମିତି।
ମୋ ହାଲତ ବହୁତ ଭଲ ଅଛି, ମୋ ହାଲତ ଭଲ ଅଛି। ମୁଁ ଜଷ୍ଟ ଏବେ ଫେସ୍ ୱାଶ୍ କରିକି ଆସିଲି।
ମୁଁ କିଛି କରିନି, ମୁଁ କିଛି ନା ଏତେ ବିଜି ଆଇଲାଠୁ କିଛି ବି କରିନି।
ମୋ ମୁହଁ ଖାଲି କେମିତି ଖରା ଯୋଉ ରେଟ୍ରେ ହେଉଛି, ଏଠି ଏତେ ଗରମ ଭଗବାନ। ସେଇଥିପାଇଁ ମୁଁ କହିଲି ଯାଏ ଫେସ୍ ୱାଶ୍ କଲେ ଟିକେ ଭଲ।
ଯାଉଛୁ ଏବେ ଆମେ ବରୁଣେଇ। ବରୁଣେଇଠି ଯାଇକି ଆପଣଙ୍କ ସହ କଥା ହଉଛୁ। ବରୁଣେଇ।
ଗାଇସ୍, ଫାଇନାଲି ଆମେ ବରୁଣେଇ ପହଞ୍ଚିଲୁ।
ଜୋରେ କହ।
ଗାଇସ୍, ଆମେ ଫାଇନାଲି ବରୁଣେଇ ପହଞ୍ଚି
ଫାଇନାଲି ଆମେ ଆସିକି ବରୁଣେଇରେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଲେ?
ବରୁଣେଇ।
ଦେଖିପାରୁଥିବେ ମୋ ପଛପଟେ ବରୁଣେଇ। ଏଇଠି ଆସିକି କେତେ ମଜା ମସ୍ତି, କେତେ କ'ଣ କରୁଥିଲୁ, ଫଟୋ ଉଠଉଥିଲୁ, ମାନେ ପୁରା ଧୂଆଁ ଉଠେଇ ଦେଇଥିଲୁ ନା?
ପୁରା ଧୂଆଁ।
ତ ଆମେ ଟିକେ ଏବେ ଚାଲୁ ଫଟୋ ସୁଟ୍ ପାଇଁ, ଟିକେ ଫଟୋ ଉଠେଇବୁ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ବରୁଣେଇ।
ଦେଖି।
ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆମର ଫଟୋ ଉଠା ଉଠି ସବୁ ସରିଗଲା। ଆମେ ଏବେ ଭାବୁଛୁ ଘରକୁ ଯିବୁ କି କୁଆଡ଼େ ଯିବୁ ଜାଣିନୁ, ବୁଲୁଛୁ ତ। ଆଉ ଏ ବ୍ଲଗ୍ କେଉଁ ଟପିକ୍ ଉପରେ ବି ହେଉଛି ମୁଁ ଜାଣିନି, ମୁଁ ଖାଲି କରିଚାଲିଛି ବାସ୍। ଡେଲି ଲାଇଫ୍ ଅନୁସାରେ ହେଉଛି ବୋଧେ। ଆଉ ଦେଖନ୍ତୁ ଆମ ସହିତ, ନହେଲେ ଏଇଠି ବି ଏଣ୍ଡ ବି ହେଇପାରେ, ସେଇଟା ମୁଁ କହିପାରିବିନି କେତେବେଳେ ଏଣ୍ଡ ହେବ ମୋ ବ୍ଲଗ୍। ସୋ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମ ବ୍ଲଗ୍ ଏନ୍ଜୟ କରନ୍ତୁ। ବରୁଣେଇ।
ଚାଲ ପଳେଇ।
ତ ଆମେ ଏବେ ଯାଉଛୁ ଘରକୁ ନା କୁଆଡ଼େ ଯିବା? ଟିକେ ବୁଲି ବୁଲିକି ଯାଉଛୁ, ଆଉ ଟିକେ ବୁଲିବା ପାଇଁ ଆସିଛୁ ତ ଗୋଟେ ଦିନ ରହୁଛୁ, ବୁଲୁଛୁ ଏଇଠି, ବୁଲିକି ଯିବୁ ଆମେ। ଆଉ ଯେତେ ହେଲେ ବି ଏଇ ଇଏ କେବେ ବି ଆସିବନି, ଆଉ ଫେରିକି ଆସିବନି ଏଇ ଟାଇମ୍। ଏଇ ଷ୍ଟୁଡେଣ୍ଟ ଲାଇଫ୍ କେବେ ଆସିବନି, ହଁ ନା ନାଇଁ?
Yes.
ଏବେ ରାତି ହେଇସାରିଛି। ମୋର ପୁଣି ଏବେ ମନେ ପଡ଼ିଲା ବ୍ଲଗ୍ କରିବା ପାଇଁ।
ଏଇଟା ଆପଣମାନଙ୍କ ପାଇଁ।
ବାଇ ଦ ୱେ, ମୋ ପାଖରେ ବି ଗୋଟେ ଅଛି।
ଏଇଟା ଆମ ଦି ଜଣଙ୍କର ସିଏ ଦେଇଛନ୍ତି।
ତାହେଲେ ଫାଇନାଲି ଆଜି ରିଭିଲ୍ ହେଇଗଲା ଓ ଲିଜାର ସିଏ ଦେଇଛନ୍ତି।
ସିଏ ନାଇଁ, ନା ଧରିବା କଥା ନୁହଁ।
ହଁ, ରାଇଟ୍। ସୋ ଗାଇସ୍, ଏ ସବୁ ମଜାକ, ପାର୍ଟସ୍ ଅଫ୍ ଜୋକ୍, ଏମିତି କିଛି ନାହିଁ। ଆମେ ସବୁ ଏବେ ଛୋଟ ପିଲା, ଆମର ସେମିତି କିଛି ନାହିଁ, ଖାଲି ଲିଜାର ଅଛି। ସୋ ଗାଇସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ ଆମ ଖଟି ଜାଗାକୁ। କୁଆଡ଼େ ଯାଉଛେ?
ଖଟି ଖଟି।
ଏଠି ଆଉ ଗୋଟେ ମନ୍ଦିର ଅଛି ଆମ ଘର ପାଖରେ। ମୁଣ୍ଡିଆ ମାରିସାରେ। ଗାଇସ୍, ଫାଇନାଲି ଆମେ ମୁଣ୍ଡିଆ ମାରିଦେଲୁ ଆମ ସାହିର ଠାକୁରଙ୍କୁ, ହନୁମାନଜୀକୁ। ସୋ ଆମେ ଏବେ ଯାଉଛୁ ଖାଇବା ପାଇଁ, ଯେଉଁଠିକି ଆମ ଖଟି ଥିଲା ଆଗରୁ, ବିଜୁ ପଟ୍ଟନାୟକ ପାର୍କ। ଆମେ ଦୁଇ ଜଣ ଏକୁଟିଆ ଯାଉଛୁ ନା? ଆମ ଘର ପାଖାପାଖି।
ଆମ ପାଖରେ ଗାଡ଼ି ନାହିଁ।
ଗାଡ଼ି ନେଇଗଲେ, ଦଉନାହାନ୍ତି ଆମକୁ ଗାଡ଼ି। ଅଛି ଗାଡ଼ି, ବଟ୍ ଦଉନାହାନ୍ତି। ଆମେ ବହୁତ ବୁଲୁଛୁ ଗାଡ଼ିରେ ଏବେ, ସେଥିପାଇଁ ମୋ ତଣ୍ଟି କ'ଣ ପାଇଁ ବସିଛି, ଭଲ ହେଉନି। ମୋ ମୁହଁ କେତେ ଗ୍ଲୋ କରୁଛି ଆଜି ଟିକେ ଦେଖେ।
ମୋ ମୁହଁ ବି ଅଧିକା।
ସୋ ଗାଇସ୍, ଆମେ ଡାଇରେକ୍ଟ ବିଜୁ ପଟ୍ଟନାୟକ ପାର୍କଟି ପହଞ୍ଚିକି ଆପଣଙ୍କ ସହ କଥା ହେଉଛୁ। ଆଉ ଏଇ ଗୋଲା, ହଁ, ସେ ଯେ ଆପଣ ରୁହନ୍ତୁ।
ଆମେ ପାର୍କ ପାଖରେ ପହଞ୍ଚିଗଲୁ। ତ ଏବେ ଟିକେ ପେଟ ଶାନ୍ତି କରିବାକୁ ଯିବା, କାରଣ ମୁଁ ଏବେ ଯେତେବେଳେ ମର୍ଣ୍ଣିଂ ୱାକ୍ ତ ଯାଏ, ଏବେ ଡାଇଟିଂ ମାନେ ମୁଁ କେବେ
ମୋର ବି ଡାଇଟିଂ ଗାଇସ୍ ଶୁରୁ ହେଇଯିବ ଏବେ।
କାରଣ ଅଜା ମଲା ଦିନ ପୂର୍ବଠାରୁ ମୁଁ ଆଉ ମୋମୋସ୍ ଏକା କିଛି ଖାଇନି।
ମୁଁ ବି ଖାଉନି। ଆରେ ଗାଇସ୍, ମୁଁ ବି ବାହାରକୁ ଯାଉନି କି ବାହାର ଜିନିଷ ଖାଉନି।
ମୁଁ ବଟ୍ ବାହାରକୁ ଯାଉଛି, ବଟ୍ ବୁଲୁଛି, କିନ୍ତୁ ଷ୍ଟ୍ରିଟ୍ ଖାଇବା।
ବାହାରକୁ ଯାଉଛି ହେଲେ ଷ୍ଟ୍ରିଟ୍ ଖାଇବା କିଛି ଖାଉନି। ମୁଁ ବି ତ ଆପଣମାନେ ଇଏ ବି ଜାଣିଥିବେ, ମୋତେ ଏକୁଟିଆ ଖାଇବାକୁ ପସନ୍ଦ ନୁହେଁ।
ନା।
ମୋତେ ବିଲକୁଲ ପସନ୍ଦ ନୁହେଁ। ମୁଁ ଏତେ ଆଉ ମୁଁ ପଚାରନ୍ତୁ, ମୋ ଖାଇବା କେତେ କମ୍, ବହୁତ କମ୍। ମୋର କ'ଣ, ଇଭିନ୍ ତାର ବି। ଆମ ଜିନିଷ ଏମିତି ଦେଖାହେଉଛି, କିନ୍ତୁ ଆମ ଖାଇବା ବହୁତ କମ୍। କିନ୍ତୁ ଆମକୁ ଜଣେ ଜଣେ ପାର୍ଟନର ମାନେ କିଏ ଗୋଟେ ଦରକାର, ସାଙ୍ଗସାଥି ଗ୍ରୁପ୍, ନହେଲେ ଆମେ ଏକୁଟିଆ କେବେ ଖାଇବୁନି। ମୁଁ ତ ଟୋଟାଲି
ମୋର ତ ଡେଲି ଗ୍ରୁପ୍ ହେଇ ସାଙ୍ଗ କଲ୍ କରିକି ଆସେ ଏଇ ଜାଗାରେ, ଚାଲ ବୁଲିବା। ଜୁସ୍, କଫି ଏସବୁ ମୋର ଏନି ଟାଇମ୍, ମାନେ ଏଭ୍ରି ଡେ।
ସେଥିପାଇଁ ଥାଇରଏଡ଼ ବାହାରିଛି ପିଲାଟାର।
ସେଥିପାଇଁ ଥାଇରଏଡ଼ ଆଉ ଥଣ୍ଡା ଏତେ, କିନ୍ତୁ ଆଇସ୍କ୍ରିମ୍କୁ ଛାଡ଼ି ହେବନି।
ସେଟା ମୁଁ ବି।
ଜୁସ୍କୁ ଆଉ କଫି।
ନାଇଁ, I am not juice lover. ହଁ, କଫି, ଟି, ଏଇ ଦୁଇଟା ଲଭର।
ଚକୋଲେଟ୍ ସେକ୍।
ହଁ, ଏଇ ମେନ୍ ହେଉଛି କୋଲ୍ଡ କଫି, ଆମ ଦୁଇ ଜଣ ଫେଭରେଟ୍।
ବହୁତ।
ବହୁତ। ତ ଆମେ ଯେତେବେଳେ ବି ଘରେ ଥିଲେ କି ବାହାରେ ଥିଲେ, ମାମା
ପ୍ରାୟ ଟାଇମ୍ ବ୍ରାଉନିସ୍ ଖାଏ।
ମାନେ ଆଇଦର ମାମା ବନାନ୍ତି, ନହେଲେ ମୋ ଆମେ ଦୁଇ ଜଣ ବନେଇବୁ, ଆମେ ଦୁଇ ଜଣ କଫି ପିଇବୁ। ଇଏ କେବେ ବନେଇ ଖଡ଼ା ସିଝିବନି।
କିଛି ହବନି। ଭାଇ, କପେ ଚା ବେଶୀ ମୁଁ ବେଶୀ ଭଲ, ମ୍ୟାଗି ଭଲ ମୁଁ ଭଲ।
ଆମେ ଡେଲି ଚା ପିଉଛୁ। ଆପଣ ସେପଟେ ଦେଖାଯାଉଥିବ ସେଇ ଆମର ବସ୍ ଷ୍ଟପ୍, ସେଠି ଆମେ ଡେଲି ଚା ପିଉଛୁ। ଡେଲି ସକାଳୁ ଉଠିବୁ, ବସ୍ ଷ୍ଟପ୍ ଯିବୁ, ଡେଲି ଚା। ସତ ନା ନାଇଁ? ସୋ ଆମେ କଥା ହେଇ ହେଇ ଆପଣଙ୍କ ସହ ପହଞ୍ଚିଗଲୁଣୁ। ଦେଖୁଛୁ କ'ଣ କ'ଣ ଖାଇବୁ, ଆପଣ ସହ ସେୟାର। ଆମର ପଳେଇ ଆସିଲା ମୋମୋ। ତ ଆମେ ଆସିଛୁ ଖାଇବା ପାଇଁ କେତେ ଦିନ ପରେ ନା, ଆମ ଫେଭରେଟ୍ ଷ୍ଟଲ୍ ମୋମୋର। ସୋ ଆପଣଙ୍କ ସହିତ ଖାଇସାରି କଥା ହେଉଛୁ। ଖାଇବାକୁ ଆସିଛୁ ସେଠି, ମୋମୋ ଖାଇକି ଆସିଲା, ପୁଣି ଗୁପଚୁପ୍ ନା। ଗାଇସ୍, ମୋର ତ ଇଚ୍ଛା ହେଉନି ଖାଇବାକୁ, ଦେଖିବା ଆଉ ଗୋଟେ ଚାଖିବା ଆଉ। ବୁଝିଲି ଭାଇ।
ବ୍ଲଗ କର ଇଣ୍ଡିଆନ ଆର୍ମି।
ବ୍ଲଗରେ ପିଲା ଦେଖନ୍ତୁ, ଆସିଲା ଆସିଲା ମୋ ଭାଇ।
ଭାଇ ନ ଗାଈ।
ଭାଇ, ମୁଁ ଜାଣିନି ସେ ଆସି କାର ଏଇଠି ଲଗେଇ ସାରିଲାଣି। ମୁଁ ଏଇ ଛିଡ଼ା
ଦିଟା ଚିହ୍ନିଲା ଲାଗୁଛି।
ସେ ଡାକୁଛି ସେତିକିବେଳୁ, ମୁଁ ବି ଶୁଣୁନି।
ହର୍ନ ବାଜୁ ଶୁଭାଗଲାନି ନା, ଗୀତ ବାଜୁଥିଲା ଶୁଭାଗଲା। ସାଙ୍ଗଟା।
କ'ଣ କହିବ କୁହ, କୁହ ମୋ ବ୍ଲଗ। ସବୁବେଳେ ମୁହଁ ଲୁଚେଇଲା। ଏପର୍ଯ୍ୟନ୍ତ ବି ବ୍ଲଗ ଅଛି କୋଟ ବଡ଼ର। ସୋ ଗାଇସ୍, ମୁଁ ଭାଇ ସଙ୍ଗେ କଥା ହେଇକି ଆସୁଛି। ଫାଇନାଲି ଆମର ଖାନା ପିନା ସବୁ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଆଉ କ'ଣ, ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବା, ରାତି ହେଇଗଲାଣି। ସୋ ଦେଖନ୍ତୁ, ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଆ ପୂର୍ବ ବ୍ଲଗ୍ ବି ଇଏ ମୋ ସହିତ ଥିଲା, ଏଇ ବ୍ଲଗ୍ରେ ବି ସେ ମୋ ସହିତ ଅଛି। ଦେଖାଯାଉ ମୁଁ କେବେ ପୁଣି ବ୍ଲଗ୍ ପୋଷ୍ଟ କରୁଛି। ନା ନା, ମୁଁ ପୁରା ସିନସିୟରଲି ହେଇକି କରିବି। ଟିକେ ପାଠ ପଢ଼ା ରହିଯାଉଛି, କିନ୍ତୁ କରିବା। ସୋ ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ। ଆପଣ ଲାଇକ୍, କମେଣ୍ଟ କିଛି କରୁନାହାନ୍ତି, କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ହଁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆମକୁ ଟିକେ ବଢ଼ାନ୍ତୁ।
मैं डूब ना चाहूं, तेरी ही यादों में सोना मैं पाऊं। ये तेरी हंसी पर मैं मर ही ना जाऊं,